ତ ଭାଇ ସାରେ ମୋ ଘରକୁ ପଳେଇବେ ଏମିତି ହେଲେ ଇଏ।
କଣ ହଉଛି, କଣ ହଉଛି?
ତୁ ମୋ କରରେ, ତୁ ମୋ କରରେ ଭାଇ, ତୁ ଏଠି ଅହଙ୍କାରିଆଟା ମତେ ଖାଲି ସାଗରିକାମୟ ଜଣା ପଡୁଛି।
ସାରାକୁ ଭରସା ନାହିଁ। ସାରେ ସେ କାଲି ଘଣ୍ଟା ହେଲା ବାଉରଉ।
ବସ, ତମ ଜାଗାରେ ବସ, ଜାଗାରେ ବସ।
ମୋ ଜାଗାଟା କୋଉଠି କିରେ? ମୋ ଜାଗା କୋଉଠି? ରା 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 ରୁ ରୁ।
ତମର କଣ ହଉଛି? ଓ ବିଜୁ ବାବୁ, ଆରେ ତମର କଣ ହଉଛି? ଇଏ କଣ ଚାଲିଛି? ଏପଟକୁ ଆସ, ଏପଟକୁ ବୁଲ।
ଆପଣ ମୋ ଘର ଭିତରେ ପଶିଗଲେଣି, ଆପଣଙ୍କର କମ ସାହସ ନୁହେଁ ସାରି।
କଣ ଚାଲିଛି? ହଁ।
କଣ ଚାଲିଛି ପଚାରିଲେନି? ଏଇଟା ହଉଛି ଏଇ ନବୀନ ସରକାର ଆମର ଓଡ଼ିଶାକୁ ପଠେଇଥିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଭାରତକୁ ପଠେଇ ଦେଇଛନ୍ତି ଏ ଗୋଟା ଭେରାଇଟିର ଗ୍ରାଇଣ୍ଡର।
ଆଚ୍ଛା,
ନାଁଟା ହେଲା ଆଲୁମିନିୟମ ଗ୍ରାଇଣ୍ଡର।
ଇଏ ଗ୍ରାଇଣ୍ଡର।
ଆ ଭିତରେ ଅଣ୍ଡା ପକେଇଲେ ଫେସି ହେଇଯିବ, ଲଙ୍କା ପକାନ୍ତୁ ପେଡ଼ାନ୍ତୁ, କୋଳଥ ପକାନ୍ତୁ ପେଡ଼ାନ୍ତୁ, ଡାଲି ପକାନ୍ତୁ ପେଡ଼ାନ୍ତୁ, ଯେତେ ପେଡ଼ିବେ ତାପରେ ଲାଷ୍ଟକୁ ପୋଡ଼ିବ।
ଭାଇ ନଙ୍କା। କିନ୍ତୁ ପଡି
ବସ ତୁମ ଜାଗାରେ,
କଙ୍କାଳରେ ବାଜିଲା।
ଆଉ ପେଡ଼ନି, ବସ ବସ।
ନାଁଟା ମନେ ରଖିଥିବେ,
ହରେ କୁଆ ପଥର ଗଣ୍ଡା ପେଟି।
କଣ ନାଁଟା?
ନାଁଟା ମନେ ରଖିଥିବ ବବୁଆ ବାଲା ବଳିୟାର ସିଂ।
ଆଚ୍ଛା,
ମୋ ହାତ ମୁଠାରେ 30ଟା ଜିଲ୍ଲା, ଆଉ ମୋର ଯେ ଟାର୍ଗେଟ ହେଲା, ହଁ କହିଲେ ମଲା, ଆଉ ନା କହିଲେ ମୋ ସାଥିରେ ଆମ ଗାଁକୁ ଗଲା। ନାଚରେ
ତମେ ଯେ ସଜବାଜ କାହିଁ ହଉଛ? ସଜବାଜ କାହିଁକି ହଉଛ? ଉଠୁନ।
ଅପାଲୋ।
ହଁ।
ଅପା।
ଆଚ୍ଛା, ମୁଁ ତୋର କୋଉ ହିସାବରେ ଅପା ହେବି କହିଲୁ?
ଏଇ ଅନାଲୋ, ତୁ କଣ ସତରେ ମତେ ଚିହ୍ନି ପାରୁନୁ ଅପା?
ହଁ। ନା ତ।
ମୁଁ ସେଇ କୁଡିଆ ଘର ଝିଅ ଅନାଇ ହଲ ହଲିଲୋ।
ଓ, ତୁ ସେଇଥିପାଇଁ ଏମିତି ହଲୁଛୁ?
ହଲୋ ଅପା, ତୁ ତ ବାହା ତଳା ଆମ ଆଠଗଡ଼ ଖମାଡୁଆ ଘରୁ ଟାଙ୍ଗି ସର୍ଦଳ ଆଇଲୁ,
ଆଚ୍ଛା ଆଚ୍ଛା ଆଚ୍ଛା, ଏମିତି କୁଆଡେ ଆସିଲୁ କହିଲୁ? ଆରେ ଝିଅ ଜନ୍ମ ପରା ପର ଘରକୁ।
ହେଲେ ମୋ ଜନ୍ମଟା ମୋ ବାପ ଘରକୁ ଆଇଥିଲା ଲୋ ଅପା।
କାହିଁକି?
ମୁଁ ଜମା ମୋର ବାହାଘର ହେଇପାଇଲାନି ଅପା ଲୋ।
ଆଗକୁ ଚାଲ, ଆଗକୁ ଚାଲ। ହଁ,
ଏବେ 3-4 ମାସ ହେଲା ଗୋଟା ବାହାଘର ଲାଗିଥିଲା।
ତମର ତ କଣ ହେଲା?
ହଁ, ମୋ ବାପା ଯାଇଥିଲେ ପୁଅକୁ ଦେଖିବାକୁ, ପସନ୍ଦ କରିବାକୁ।
ଆଚ୍ଛା, ହେଲା କଣ? ଅସୁବିଧା କଣ ହେଲା?
ଆମର ଆଠଗଡ଼ ଗୋଟା ଘଣ୍ଟିକାଲ ଅଛି, ଟ୍ରେନର ଷ୍ଟାଣ୍ଡ, ସେଇଠି ଓହ୍ଲେଇକି ନିଧିପୁର ଗାଁକୁ ଯିବେ କଣ, ଏ ବାପାକୁ ମୋର ଚାପ ମାରିଦେଲା ଲୋ, ବାପା ମରିଗଲେ।
ହଁ, ହେଲା, ଘଣ୍ଟି ଖାଲ। ଆଚ୍ଛା, ହଉ, କାନ୍ଦନି କାନ୍ଦନି, ବାପା ଚାଲିଗଲେ ତ ନିଶ୍ଚିତ ଦୁଃଖ ଲାଗିବ।
ହଁ, ତାପରେ ଆମର ଆଠଗଡ଼ ଏମଏଲଏ ରାଜା ଭାଇ ଆମ ଗାଁକୁ ଯାଇଥିଲେ, ମୋ ମାକୁ 7000 ଟଙ୍କା ଦେଇ ଆଇଲେ।
ହଁ ହଁ, ଆଚ୍ଛା, ସାହାଯ୍ୟ ଦେଲେ ତ କଣ କଲ?
ହଁ, ମୋ ଝିଅ କହିଲା, ମା ହଏ ଝିଅ ହଲ ହଲିଲୋ, ଏଇ 7000 ଟଙ୍କା ନେଇଯାଉ, କାମେ ଲଗେଇଦେବୁ।
ଆଚ୍ଛା, ତମେ କଣ କଲ?
ତୁ ତ ଜାଣିଛ ପା ମୁଁ କେତେ ଚାଲାକି, ଇଏ 7000 ଟଙ୍କା ନେଇକି ଗୋଟେ ଚମଡ଼ା ଘଷିଆ ମୋବାଇଲ କିଣିଦେଲି।
ଶୀଘ୍ର। ହଁ, ଆଚ୍ଛା ଆଚ୍ଛା, ଗୋଟେ ବଡ ମୋବାଇଲ ଆଣିଲ ତ ଭଲ କଲ।
ହଁ, ହେଲେ କଣ,
ହଉ, ଦେଶ ବିଦେଶର କଥା ଜାଣିବ, ଯାହା ହଉ ଭଲ କାମ କରିଛ।
ତାପରେ ସଞ୍ଜବେଳେ ହେଇଗଲା, ଆମ ଗାଁ ମାଇପି କହିଲେ, ହଲ ହଲିଲୋ ଆଲ ଯିବୁ ଝାଡ଼ା ଝୁଡା ତାଙ୍କୁ।
ତମେ ଗଲ ତାଙ୍କ ସହିତ, ତାପରେ?
ହଁ, ମୋବାଇଲଟାକୁ ତ ଖୋଲିକି ଦାବିକି ଟେକି ଦେଇଛି ଆଉ
ଆଚ୍ଛା, ଜାଣିନ ସେ ବିଷୟରେ କିଛି? ତାର ବ୍ୟବହାର କେମିତି ହୁଏ ଜାଣିନ?
ହେଲେ ହେଲେ ଅପା ଲାଗିଗଲା ଲୋ, ଯୋଉଠି ଲାଗିଲା ତାଙ୍କୁ ସାରା ଭାରତ ଜାଣିଛନ୍ତି ଲୋ ଅପା।
ଏମିତି କେମିତି ଲଗେଇଦେଲ? କୋଉଠି ଲାଗିଲା? ନାଇଁ ମ।
ହଁ,
ଆଚ୍ଛା, ସେ ବ୍ୟକ୍ତିଟି ହେଲେ କିଏ ସେ କହିଲେ, ତାଙ୍କ ନାଁ କଣ?
କଣ ନା କହିବି, ଗଣା ପଚା ହଉ କା, ସିଏ ତ ମଲେ
ସେ ଚାଲିଗଲେ।
ସାଙ୍ଗେ ସାଙ୍ଗେ।
ଆଚ୍ଛା, ତାଙ୍କ ନାଁ କଣ ଥିଲା କହିଲ?
ତାଙ୍କ ନାଁ ହଉଛି ଆମ୍ବଦୁଲୁ ପଲମ।
ଆରେ ଏମିତିକା ନାଁ କୋଉଠି ଅଛି?
ଆମ୍ବଦୁଲୁ ପଲମ
ଇଏ ନା।
ନାଇଁ ମ, ତାଙ୍କ ନାଁ ସେଇଟା ନୁହଁ, ଅବଦୁଲ କଲାମ ବାପା।
ସେଇଟା ଲାଗିଥିଲା। ଆଉ ହଁ, ସେଇ କଣ ଏଇଟା ନମ୍ବର ରହିଲା ଆମ୍ବଦୁଲୁ।
ଅବଦୁଲ କଲାମ ଥିଲା ତାଙ୍କ ନାଁ। ଆଚ୍ଛା, ସିଏ ଚାଲିଗଲେ।
ତାପରେ ଆଉ ଥରେ ଲଗେଇଲି, ଭଲ ଜାଗାରେ ଲାଗିଲା।
ହଁ, କୋଉଠି ଲାଗିଲା?
ତାଙ୍କୁ ମତେ ସାରା ଭାରତ ଜାଣିଛନ୍ତି।
ଆଉ ଏତେ ହଲନି, କୁହ ଟିକେ ଶୀଘ୍ର।
ତାଙ୍କ ନାଁ ହଉଛି କଣ ହବ ନା କହିଲେ, ଖାଲି ମୋ ନାଁକୁ ତାଙ୍କ ନାଁ ତ ଗଣା ପଚା କରୁଛନ୍ତି, ସିଏ ମରିଗଲେ।
ସିଏ ବି ଚାଲିଗଲେ। ଆଚ୍ଛା, ତାଙ୍କ ନାଁ କଣ ଥିଲା କହିଲ?
ଅଟା କଳ ବାଞ୍ଝ ପୋଇ,
ଏମିତିକା ନାଁ କେହି ବାପା ମାନେ ଜାଣିଛନ୍ତି, ଭାଇମାନେ ଜାଣିଛନ୍ତି?
ସାରା ଭାରତ ଲୋକ ଜାଣିଛନ୍ତି।
ଅଟଳ ବିହାରୀ ବାଜପେୟୀ ଥିଲା ତାଙ୍କ ନାମ।
ହଁ, ସେଇଠି ଲାଗିଲା।
ଆଚ୍ଛା, ଏସବୁ କାରଣ କଣ? ତୁମ ନାଁକୁ ତାଙ୍କ ନାଁ ଯୋଡା ହଉ ହଉ ଏମିତି ସେ ଚାଲି ଯାଉଛନ୍ତି କାହିଁକି?
କଣ ମୁଁ ଜାଣିପାରୁନି,
ସେ ଧାମକୁ ଯାଉଛନ୍ତି?
କେଜାଣି।
ଏଥିରୁ ଜଣାଯାଉଛି ଯେ ତୁମେ ବୋଧେ ଥିଲ ଉଆସୀ କନ୍ୟା।
କାଇଁ ମୋ ମା ହେଇଥିଲା ବେକେ କରିଦେଲେ ହେଇନଥାନ୍ତା, ଛାଡ଼।
ହଁ, ଆଜି ଲଗେଇଛ?
ଆଜି ଲାଗେଇଥିଲି। ହ୍ୟାଲୋ, ଆପଣଙ୍କ ଦେହ ପା ଭଲ ଅଛି?
ଏବେ କୋଉଠି ଲାଗିଛି କି? ତାହେଲେ ଏବେ ଜଣେ ନମ୍ବର ଅଛନ୍ତି ତାହେଲେ।
ହଁ।
କିଏ ସେ କହିଲେ ବ୍ୟକ୍ତିଟି?
ସେ କହୁଛନ୍ତି ତ, ହ୍ୟାଲୋ, ଆପଣ ମାନେ ଖାସି ଅଛନ୍ତି ତ?
ଓହୋ, ଏଥିରୁ ଜଣା ପଡିଗଲା, ଏ ବାଣୀରୁ ଜଣା ପଡିଗଲା ଏ ହେଉଛନ୍ତି ଆମ ଓଡ଼ିଶା ସରକାର ନବୀନ ପଟ୍ଟନାୟକ।
ହ୍ୟାଲୋ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ତମ ନମ୍ବର ଲାଗି ଯାଇଛି, ତୁମର କେତେ ଭାଗ୍ୟ।
ଏଠି ପାଲା ହଉଛି, ମୁଁ ଲୋକମାନଙ୍କୁ ସମର୍ଥନ ଜଣାଇବି। ହଁ, ଜଣାଉ। ହ୍ୟାଲୋ, ଆପଣ ମାନେ ସମସ୍ତେ ବାସି ପାରନ୍ତୁ।
ଆଚ୍ଛା।
ଆପଣ
ଆରେ ବସି ପଡନ୍ତୁ କହୁନ ଏମିତି।
ଆପଣ ମାନେ ସମସ୍ତେ ବାସି ପାରନ୍ତୁ।
ହଁ, ତାମାନେ ସମସ୍ତେ ଚାଲିଯିବେ ନାଇଁ?
ହ୍ୟାଲୋ।
ନାଇଁ। ଆଚ୍ଛା, ସେତିକି ଥାଉ। ସେ କିଏ ସେ କହିଲ? ଆରେ ସେ କିଏ ସେ?
ଆମର
ନବୀନ ସରକାର ପାଖରେ ତମ ନାଁ ଲାଗିଯାଇଛି।
ଯୋଉଠି ଲାଗୁଛି ତ ମୁଁ କଣ କରିବି?
ଆଚ୍ଛା, ତମର କେତେ ଭାଗ୍ୟ କହିଲ?
ମୋର ନ ମୋ ବୋଉର।
ଶୁଣ, ତମର ଏଇ ଭାଗ୍ୟ ଯାହା ହଉ, ତୁମ ବୋଉର ହଉ ବା ତୁମର ହଉ, ଆଜି ତୁମ ବୋଉର ଛାତିଟା କଣ୍ଢମଟ ହେଇଯାଇଥିବ।
ହଁ।
ନାଇଁ?
ହଁ।
ଆଚ୍ଛା।
ପାଲା ହଉଛି।
ଏଣେ ଆଜ୍ଞା, ତମର କଣ ହଉଛି? ଓ ବିଜୁ ବାବୁ, ଆରେ ତମର କଣ ହଉଛି? ଇଏ କଣ ଚାଲିଛି? ଏପଟକୁ ଆସ, ଏପଟକୁ ବୁଲ।
ଆପଣ ମୋ ଘର ଭିତରେ ପଶିଗଲେଣି।
କଣ ଚାଲିଛି?
ଆପଣଙ୍କର କମ ସାହସ ନୁହେଁ ସାରି।
ହଁ।
କଣ ଚାଲିଛି ପଚାରିଲେନି? ଏଇଟା ହଉଛି ଏଇ ନବୀନ ସରକାର ଆମର ଓଡ଼ିଶାକୁ ପଠେଇଥିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଭାରତକୁ ପଠେଇ ଦେଇଛନ୍ତି ଏ ଗୋଟାଏ ଭେରାଇଟିର ଗ୍ରାଇଣ୍ଡର। ନାଁଟା ହେଲା ଆଲୁମିନିୟମ ଗ୍ରାଇଣ୍ଡର।
ଇଏ ଗ୍ରାଇଣ୍ଡର।
ଆ ଭିତରେ ଅଣ୍ଡା ପକେଇଲେ ଫେସି ହେଇଯିବ।
ଭାଇ ନଙ୍କା।
ଲଙ୍କା ପକାନ୍ତୁ, ପେଡ଼ାନ୍ତୁ। କୋଳଥ ପକାନ୍ତୁ, ପେଡ଼ାନ୍ତୁ। ଡାଲି ପକାନ୍ତୁ, ପେଡ଼ାନ୍ତୁ। ଯେତେ ପେଡ଼ିବେ ତାପରେ ଲାଷ୍ଟକୁ ପୋଡ଼ିବ।
ବସ ତୁମ ଜାଗାରେ।
କଙ୍କାଳରେ ବାଜିଲା।
ଆଉ ପେଡ଼ନି, ବସ।
ନାଁଟା ମନେ ନାଁଟା ମନେ ରଖିଥିବେ।
ବସ।
ଆରେ କୁଆ ପଥର ଗଣ୍ଡା।
ନାଁଟା ମନେ ରଖିଥିବ ବବୁଆ ବାଲା ବଳିୟାର ସିଂ।
ଆଚ୍ଛା।
ମୋ ହାତ ମୁଠାରେ 30ଟା ଜିଲ୍ଲା, ଆଉ ମୋର ଯେ ଟାର୍ଗେଟ ହେଲା, ହଁ କହିଲେ ମଲା, ଆଉ ନା କହିଲେ ମୋ ସାଥିରେ ଆମ ଗାଁକୁ ଗଲା। ନାଚରେ ସାଗରିକା।
ମୁଁ ସାଗରିକା ନୁହଁ, ମୁଁ ତୋ ଭାଇ। ସାରେ ଘରକୁ ପଳେଇବି ଏମିତି ହେଲେ ଇଏ।
ତୁ ମୋ ଏବେ ତୁ ମୋ କରରେ ଭାଇ, ତୁ ଏଠି ଅହଙ୍କାରିଆଟା ମତେ ଖାଲି ସାଗରିକାମୟ ଜଣା ପଡୁଛି।
ସାରାକୁ ଭରସା ନାହିଁ। ସେ କାଲି ଘଣ୍ଟା ହେଲା ବାଉରୁ।
ବସ, ତୁମ ଜାଗାରେ ବସ।
ମୋ ଜାଗାଟା କୋଉଠି କିରେ?
ଜାଗାରେ ବସ।
ମୋ ଜାଗା କୋଉଠି?